ଫ୍ରେଣ୍ଡସ୍, ମୁଁ ଆଲିସା ପାତ୍ର, ଆପଣମାନଙ୍କର ପ୍ରିୟର। ତ ଆଜି ଦେଖୁଥିବେ, ପୁରା ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ରେଡ଼ି ହେଇଯାଇଛି। ଆଉ ଆଜି କାର୍ତ୍ତିକ ମାସ ଲାଷ୍ଟ ସୋମବାର, ଆଉ ଭାବିଛି ଟିକେ ଲିଙ୍ଗରାଜ ଯିବି, ବୁଲିକି ଆସିବି ଠାକୁରଙ୍କ ଦର୍ଶନ କରିକି। ଚାଲନ୍ତୁ ଦେଖିବା ଲିଙ୍ଗରାଜର ଦୃଶ୍ୟ ଆଉ କେତେ ଭିଡ଼ ଅଛି, କେମିତି କ'ଣ ସବୁ, ଚାଲନ୍ତୁ ଦେଖିବା। ଫାଇନାଲି ଏଠି ଆମେ ବାହାରି ଗଲୁ ଯିବା ପାଇଁ ଲିଙ୍ଗରାଜ ମନ୍ଦିର। ଆଉ ଆଜି କାର୍ତ୍ତିକ ମାସ ଲାଷ୍ଟ ସୋମବାର। ଦେନ୍ ମୁଁ ତ ସୋମବାର ବି କରେ ବିନା ପିଆଜ ରସୁଣ। ଆଉ ଟିକେ ଭଲ ଲାଗିଲା, ଟିକେ ଯାଇକି ଦର୍ଶନ କରିକି ଆସିବୁ। ଭିଡ଼ିଓ ସ୍କିପ୍ ନକରି ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ଏଠି ପହଞ୍ଚିକି ଏଠି ଆମର ଭୋଗ କିଣାକିଣି ଚାଲିଛି। ତାପରେ ଏଠି ଦେଖନ୍ତୁ କେତେ ଲାଇନ୍, ଖରା ବି ଦେଖିପାରୁଥିବେ ବହୁତ ଜୋରସେ ହେଉଛି। ଆଉ ଯାଉଛୁ ତ ସମସ୍ତେ ଦେଖୁଛନ୍ତି, ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଏଠି ଦେଖନ୍ତୁ ଠାକୁର, ଆମେ ଭିତରକୁ ଯାଇଛୁ, ମୁଁ ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଦର୍ଶନ କରିକି ଆସିଛୁ ଏଠି ଠାକୁରଙ୍କୁ, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ପିଲାମାନେ ବି ବହୁତ ଖୁସି ଆଉ ମୁଁ ବି ବହୁତ ଖୁସି ଅଛି, ଦର୍ଶନ ହେଇଗଲା। ତାପରେ ଏଠି ଆମର ଗୋଟେ ନୂଆ ପୋଖରୀ ହେଇଛି, ସେଠିକି ଆମେ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ କେତେ ମସ୍ତ ପ୍ଲେସ୍ଟା ହେଇଛି, ଦେଖିପାରୁଥିବେ। ଏଠି ସବୁ ଟିକେ ଏନ୍ଜୟ କଲୁ, ଫଟୋ ଭିଡ଼ିଓ ଟିକେ ହେଇଗଲା ଆମର। ଆଉ ଇନଷ୍ଟାଗ୍ରାମରେ ବି ଆପଣ ଦେଖିପାରିବେ, ମୋର ଆଇଡ଼ି ଅଛି। ଦେଖନ୍ତୁ ବହୁତ ବଢ଼ିଆ ନେଚର୍ ଅଛି। ଆଉ ତା ଭିତରେ ଟିକେ ପଶିଲା ପରେ, ପାଣିରେ ପଶିଲେ ଯେଉଁ ମଜା, ତାର ଖୁସି ପୁରା କହିଲେ ଅସମ୍ଭବ। ବହୁତ ଭଲ ଲାଗିଲା। ଯାହା ହଉ ଆଜି ଆସିକି ଠାକୁର ଦର୍ଶନ ତ ଭଲସେ ହେଇଗଲା, ଏତେ ଖୁସି। ତାପରେ ପିଲାମାନଙ୍କର ଏନର୍ଜି ଲୋ, ଟିକେ ଆଇସ୍କ୍ରିମ୍ ଖାଇଦେଲୁ ଆମେ। ଆଉ କିଛି ତ ଖାଇହେବନି ବିନା ପିଆଜ। ଏଠି ଆମର ଚାଲିଥିଲା, ଏଠି ଦେଖନ୍ତୁ କୀର୍ତ୍ତନ ଫୀର୍ତ୍ତନ ସଂକୀର୍ତ୍ତନ ହେଉଛି ମନ୍ଦିର ସାଇଡ଼ରେ ଗୋଟେ। ଆଉ ଦେଖିପାରୁଥିବେ ଏଠି ଭୋଗ ବି ବାଢ଼ୁଥିଲେ, ଦଉଥିଲେ ସମସ୍ତେ। ଆଉ ବହୁତ ଖୁସିରେ ଆମେ ବି ସେଠି ଗଲୁ, ଭୋଗ ଖାଇଲୁ, ଭଲ ଲାଗିଲା, ଖୁସି। ଫାଇନାଲି ଘରକୁ ଯିବା ପାଇଁ ରେଡ଼ି। ଭିଡ଼ିଓଟି ପୁରା ଫୁଲ୍ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଟୋଟାଲି ଭୁଲିବେନି। Love you all.